ଦେଖନ୍ତୁ, ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି, ମାଆଙ୍କର ଆରାଧନା ଚାଲିଛି ଏବଂ ଆଜି ପ୍ରତ୍ୟେକଟି ଯେଉଁ ମଣ୍ଡପ ରହିଛି ସେଠି ମହାସପ୍ତମୀ, ପୀଠ ଗୁଡ଼ିକରେ ମହାଅଷ୍ଟମୀ ରହିଛି ଏବଂ ତାର ଭିତରେ ନେତା କିଭଳି ଭାବରେ ଲୋକଙ୍କର ମନ ଜିଣିବା ପାଇଁ ପ୍ରତ୍ୟେକଟି ପୀଠରୁ ପୂଜା ମଣ୍ଡପ ଯାଉଛନ୍ତି, ମାଆଙ୍କର ଦର୍ଶନ କରିବା ସହିତ ଲୋକଙ୍କ ସହିତ ମଧ୍ୟ ମିଶୁଛନ୍ତି। ଆମେ ଅଛେ ଯେ କି ପୂର୍ବତନ ବିଧାୟକ ପୁରୀର ଜୟନ୍ତ ଷଡ଼ଙ୍ଗୀ, ସେ ମଧ୍ୟ ବିଭିନ୍ନ ପୀଠ ଏବଂ ପୂଜା ମଣ୍ଡପ ବୁଲୁଛନ୍ତି। ସିଧାସଳଖ ଆଲୋଚନା କରିବା। ଯେଭଳି ଭାବରେ ଇଏ ଗୋଟେ ଥାଏ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଥାଏ ଲୋକଙ୍କ ସହିତ ମିଶିବା ପାଇଁ ଏବଂ ଆପଣମାନେ ମଧ୍ୟ ପ୍ରତ୍ୟେକଟି ମଣ୍ଡପ ଏବଂ ପୀଠକୁ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି, ମାଆଙ୍କର ଦର୍ଶନ ମଧ୍ୟ କରନ୍ତି। ଏବଂ ଆଜି ଆପଣ କେଉଁ କେଉଁ ପୀଠକୁ ବୁଲିଲେ?
ଦେଖନ୍ତୁ, ମୋ ଘର ତ ମନ୍ଦିର ପାଖରେ, ମୁଁ ପୁରୀ ପିଲା, ଏଇଠି ଜନ୍ମ ହେଇଛି। ଇଏ ଆମର ପରମ୍ପରା, ଇଏ ଆମ ସଂସ୍କୃତି, ଇଏ ଆମର ଐତିହ୍ୟ। ପୁରୀରେ ଯେତେ ମଣ୍ଡପ, ଯେତେ ମେଢ଼, ଯେତେ ଦୁର୍ଗା, ଯେତେ ଯେଉଁଠି ଅନୁଷ୍ଠାନ ଅଛି, ମୁଁ ସବୁଠିକି ଯାଏ। ଏମିତି ନାହିଁ ଯେ କେଉଁଠି ସାହିକି ନଯାଏ, ସବୁ ସାହିକି ମୁଁ ଯାଏ। ଏଠି ଆମର ସାତ ସାହି ଆଖଡ଼ା ଅଛି, ଆଖଡ଼ାରେ ଜାଗା ଘର ଅଛି, ସାହିମାନଙ୍କରେ ଅନୁଷ୍ଠାନ ଅଛନ୍ତି। ଯାହା ଯାହା ଅନୁଷ୍ଠାନରେ ଯେଉଁ ଯେଉଁ ମୂର୍ତ୍ତି ବସନ୍ତି, ଗୋସାଣୀ ବସନ୍ତି, ନାଗା ବସନ୍ତି, ବୁଢ଼ାବୁଢ଼ୀ ବସନ୍ତି, ସମ୍ପାତି ଚଢ଼େଇ, ରାବଣ ଅଛି ବଡ଼ ଆଖଡ଼ା ଜାଗାରେ, ସାତ ପ୍ରକାର ଜାଗାରେ ସମ୍ପାତି ଚଢ଼େଇ, ବିଭିନ୍ନ ପ୍ରକାରର ସବୁ ଆପଣ ମେଢ଼ ଦେଖିବେ ଏଠି, ଯେଉଁଟାକି ସାରା ଭାରତବର୍ଷରେ କେଉଁଠି ପାଇବେନି ଏଭଳି ପରମ୍ପରା।
ଆପଣମାନଙ୍କ ପାଇଁ ସୁଯୋଗ ଥାଏ କି ଏ ପୂଜା ସମୟରେ ପ୍ରତ୍ୟେକଟି ମଣ୍ଡପକୁ ଯିବା, ଲୋକଙ୍କ ସହିତ ମିଶିବା, ଇଏ ଗୋଟେ ସୁଯୋଗ ଥାଏ କି?
ଲୋକଙ୍କ ସାଙ୍ଗେ ତ ଆମେ ଲୋକଙ୍କ ସମସ୍ୟା ସାଙ୍ଗରେ ସବୁବେଳେ ଜଡ଼ିତ ଅଛୁ, ଲୋକଙ୍କ ସାଙ୍ଗରେ ସବୁବେଳେ ଥାଉ। 7, 5, 6 ଘଣ୍ଟା ଶୋଇବା ଛଡ଼ା ଆଉ ସବୁବେଳେ ଲୋକଙ୍କ କାମରେ ରହୁ। ଆଜି ବି ପୂଜା ସାଙ୍ଗେ କଥା ନାହିଁ, ପୂଜା ତ ଆମର ଆହୁରି ଗୋଟେ ଆମକୁ ଉତ୍ସାହ ଲାଗେ, ଲୋକମାନଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ସାଙ୍ଗରେ ଭେଟିବା, ଏଇ ଗୋଟେ ମୌକା ଥାଏ। ଛୁଟି ପଡ଼େ, ସମସ୍ତେ ଚାକିରିଆ ଲୋକ ହୁଅନ୍ତୁ, ବ୍ୟବସାୟୀ ଲୋକ ହୁଅନ୍ତୁ, ସମସ୍ତେ ପଳେଇ ଆସନ୍ତି ଘରକୁ। ବାହାର ଲୋକମାନେ ଯେଉଁମାନେ ବାହାରେ ଥାଆନ୍ତି, ସମସ୍ତେ ବି ଘରକୁ ଆସିଥାନ୍ତି ଏଇ ପୂଜା ପର୍ବଣରେ। ସମସ୍ତେ ମିଳିମିଶିକିରି ଏଇ ଦଶହରା, ଏଇ ପୂଜା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏଇ ପୂଜା ଗୋଟେ ମାହୋଲ ଆସେ। ସମସ୍ତେ ଗୋଟେ ଭାଇଚାରାର କାର୍ଯ୍ୟକ୍ରମ ହୁଏ ଏଇଟା। ଏଇଠି ସମସ୍ତେ ଏକାକାର ହେଇଯାଆନ୍ତି, ସମସ୍ତେ, ସବୁ ଭକ୍ତମାନେ, ସାହିର ସବୁ ମୁରବୀମାନେ, ସାନମାନେ, ବଡ଼ ସାନ କିଛି ନାହିଁ ଏଠି, ସମସ୍ତେ ପୁରା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ପୂଜାରେ ଏକାଠି ଖାଇବା ପିଇବା ହୁଏ, ମାଛ ବେସର ହୁଏ, ଅଦା ଆଙ୍ଗୁ ଖେଚେଡ଼ି ହୁଏ, ଚୁଙ୍ଗୁଡ଼ି ମହୁର ହୁଏ, ବିଭିନ୍ନ ପ୍ରକାର ପ୍ରସାଦ ସବୁ ଜାଗା ଆଖଡ଼ା ଠାକୁରାଣୀମାନଙ୍କ ପାଇଁ ଭୋଗ ହୁଏ। ସମସ୍ତେ ମିଳିମିଶିକିରି ଆଜି ପ୍ରସାଦ ପାଆନ୍ତି, ମାଆଙ୍କ ପ୍ରସାଦ ସବୁ ଜାଗା ଆଖଡ଼ାରେ ବି ଭୋଗ ହୁଏ। ଇଏ ଗୋଟେ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଏଇ ଦିନଟା କେବେ ଆସିବ। ଏଇ ଯେଉଁ ଜିନିଷ
ଗୋଟେ ନିଆରା ପରମ୍ପରା, ଗୋସାଣୀ ପରମ୍ପରା ରହିଛି। ପରମ୍ପରାକୁ ଆପଣ କେମିତି ଦେଖୁଛନ୍ତି? ପ୍ରତ୍ୟେକଟି ଜାଗାରେ ଆମେ ଦୁର୍ଗା ମେଢ଼, ଦୁର୍ଗା ମୂର୍ତ୍ତି ଦେଖିଥାଉ, କିନ୍ତୁ ଶ୍ରୀକ୍ଷେତ୍ରରେ ଗୋସାଣୀ ବୋଲି କୁହାଯାଇଥାଏ।
ଦେଖନ୍ତୁ, ଏଇ ଯେଉଁ ଏଭଳି ଗୋସାଣୀ ପୂଜା ଆପଣ ଭାରତବର୍ଷରେ କେଉଁଠି ପାଇବେନି। ଏତେ ବଡ଼ ମୂର୍ତ୍ତି, ଏତେ ଉଚ୍ଚତାର ମୂର୍ତ୍ତି ଆପଣ କେଉଁଠି ପାଇବେନି। ଇଏ ଗୋଟେ ନିଆରା ପୂଜା। ଏଇ ପୂଜାକୁ ଦେଖିବା ପାଇଁକା ବହୁତ ବାହାରୁ ବି ଲୋକ ଆସନ୍ତି। ଆପଣ ଦେଖିବେ, ଏକାଦଶୀ ଦିନ ବଡ଼ଦାଣ୍ଡ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ମେଳଣ ହୁଏ, ସବୁ ଦେବାଦେବୀ ଆସନ୍ତି ସେଇଠୁ। ଏଠି ଦୁଇ ପ୍ରକାର ଠାକୁରାଣୀ ଅଛନ୍ତି ଆମର। ଦଶହରା ଦିନ ଦେବୀ ପୀଠରୁ ସବୁ ଭସାଣି ହେଇଯାଆନ୍ତି, ଏକାଦଶୀ ଦିନ ଗୋସାଣୀମାନେ ଆସନ୍ତି। ଏଠି ଦେବୀ ପୂଜା ଅଛି, ଗୋସାଣୀ ପୂଜା, ଦୁଇ ପ୍ରକାର ଅଛି। ଦେବୀମାନେ ଆମର କାକୁଡ଼ି ଖାଇ ହୁଅନ୍ତୁ, ଆମର ଯେଉଁ ଅଛନ୍ତି ବଡ଼ ସଂଘରେ ବସାଉଛନ୍ତି ଦୁର୍ଗା ମା, ଆମର ମାର୍କେଟ ଛକ, ଏମାନେ ସବୁ ଦଶହରା ଦିନ ଭସାଣି ହେଇଯିବେ। ବାକି ଆଉ ଯେଉଁ ଗୋସାଣୀ ବାରବାଟୀ, ଜହ୍ନିମୁଣ୍ଡି, ଆମେ ଯେଉଁଠି ଏବେ ଠିଆ ହେଇଛେ, ଏମାନେ ଏକାଦଶୀ ଦିନ ସିଂହଦ୍ୱାର ମେଳଣ ହେବ, ସବୁ ମା ମାନେ ଏକାଠି ହେବେ, ସେଇଠି ତାଙ୍କର ଗୋଟେ କାର୍ଯ୍ୟକ୍ରମ ହେବ ସେଇଠି।
ମାଆଙ୍କୁ କ'ଣ ମାଗିଲେ?
ମାକୁ ତ ସିଏ ତ ମା ସବୁ ଜାଣୁଛି, ମାଗିବି କାହିଁକି? ସିଏ ସବୁ ଜାଣୁଛି ମା, ସିଏ ମାଆଙ୍କ ପାଖରେ ମୁଣ୍ଡିଆ ଆଉ ଶରଣ। କେମିତି ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଶାନ୍ତିରେ ରହନ୍ତୁ, ଖୁସିରେ ରହନ୍ତୁ, ରୋଗ ବୈରାଗ ବ୍ୟାଧି କାହାକୁ ନ ହଉ, ସମସ୍ତେ ଖୁସିରେ ରହିବେ, ଏଇଆ ହିଁ କାମନା। ଆଉ ସେ ତ ସବୁ ଜାଣିଛନ୍ତି, ଯାହା ସେ କରିବେ ଆମେ ତାକୁ ସମସ୍ତେ ମାନିବା।
ଲୋକଙ୍କ ସହିତ ମିଶୁଛନ୍ତି?
ଆରେ, ଲୋକଙ୍କ ସାଙ୍ଗରେ ତ ମୁଁ ଅଛି, ମୁଁ ପିଲାବେଳୁ ଲୋକଙ୍କ ସାଙ୍ଗରେ ଅଛି। ଆମେ ତ ଜନସମ୍ପର୍କ ସବୁଦିନ, ମୁଁ ପିଲାବେଳୁ ଏଇ ଟ୍ରେଡ଼ରେ ରହିଯାଇଛି। 6 ଥର ମୁଁ ବର୍ତ୍ତମାନ ମ୍ୟୁନିସିପାଲିଟିରେ କର୍ପୋରେଟର ହେଲି, ଚେୟାରମ୍ୟାନ୍ ହେଲି, ଲଜିଂ ହାଉସ୍ ଫଣ୍ଡ ଚେୟାରମ୍ୟାନ୍ ହେଲି, ବିଧାୟକ ବି ହେଲି। ମୁଁ ପିଲାବେଳୁ ଜନସେବା, ଜନସେବା, ଜନସେବାରେ ରହିଛି। ଭୋଟ ଆସିବ ଯିବ, ହାରିବା ଜିତିବା ସେ ମୋଠି କିଛି ପ୍ରଭାବ ପଡ଼େନି, କିନ୍ତୁ ମୁଁ ସବୁବେଳେ ଲୋକଙ୍କ ସମସ୍ୟା ସାଙ୍ଗରେ ରହେ। ଆଉ ଲୋକଙ୍କର ଦୂରେଇ ଦେବା, ଦୁଆର ଦେଇଦେବା, ସେ ଜିନିଷ ମୋ ହାତରେ ହୁଏନି। ଲୋକଙ୍କର ଯେତେ ବଡ଼ ସମସ୍ୟା ଥାଉ, ମୁଁ ତା ଦେହରେ ସାମିଲ ହେବାକୁ ମୋର ଇଚ୍ଛା।
ଆଲୋଚନା କରିଥିଲେ ଇଥିଲେ ପୂର୍ବତନ ବିଧାୟକ ଭାରତୀୟ ଜନତା ପାର୍ଟିର ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସେ ଆଜି ପ୍ରତ୍ୟେକଟି ପୀଠ ଏବଂ ପୂଜା ମଣ୍ଡପ ଗୁଡ଼ିକ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। କାହିଁକିନା ଇଏ ଗୋଟେ ସମୟ ଥାଏ ଯେ ନେତାମାନେ ତ ନିଜର ଯାହାକି ଲୋକଙ୍କ ସହିତ ମିଶିବା ପାଇଁ ଇଏ ଗୋଟେ ଥାଏ, ଗୋଟେ ପ୍ରତିଯୋଗିତା ଥାଏ। ଆଜି ଆମେ ମଧ୍ୟ କିଛି ନେତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ପୀଠରୁ ପୂଜା ମଣ୍ଡପ ଯାଉଛନ୍ତି, ମାଆଙ୍କ ଦର୍ଶନ କରିବା ସହିତ ଲୋକଙ୍କ ସହିତ ମଧ୍ୟ ମିଶୁଛନ୍ତି ଏବଂ ଆଜି ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଅନେକଟି ପୀଠ ରହିଛି, ସେ ପୀଠରେ ମହାଅଷ୍ଟମୀ ଏବଂ ମଣ୍ଡପ ଗୁଡ଼ିକରେ ମହାସପ୍ତମୀର ପୂଜା କରାଯାଉଛି। ସେଭଳି ଭାବରେ ପୁରା କହିପାରିବା ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ ହୋଇ ଉଠିଛି ଏବଂ ସବୁଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇକି ମାଆଙ୍କର ଦର୍ଶନ କରୁଛନ୍ତି।